ନବରଙ୍ଗପୁର ଚନ୍ଦାହାଣ୍ଡିରେ ଅଭାବନୀୟ ଘଟଣା। ଗୋଷ୍ଠୀ ସଂଘର୍ଷ ପରେ ଥାନାରେ ଆଶ୍ରୟ ନେଲେ ଆକ୍ରମଣର ଶିକାର ହୋଇଥିବା ଲୋକେ। ରାଜକୋଟ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଛି ଏହି ସଂଘର୍ଷ। ଗୋଟିଏ ସାହିର କିଛି ପିଲା ଏକ ପର୍ବରେ ବାଜା ବଜାଉଥିବା ବେଳେ ଅନ୍ୟ ଏକ ସାହିର ଲୋକେ ଏହାକୁ ବାରଣ କରିଥିଲେ, କିନ୍ତୁ ଏହାକୁ ନ ମାନିବାରୁ ମାରପିଟ କରିବା ସହ ଅନ୍ୟ ଗୋଷ୍ଠୀର ଲୋକେ ସେମାନଙ୍କ ଘର ଓ ଆସବାବପତ୍ର ଭାଙ୍ଗି ଦେଇଛନ୍ତି ଏବଂ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଘଟଣାସ୍ଥଳରେ ଚନ୍ଦାହାଣ୍ଡି ପୋଲିସ ପହଞ୍ଚି ଆକ୍ରମଣର ଶିକାର ହୋଇଥିବା ଗୋଷ୍ଠୀର ଲୋକଙ୍କୁ ଆଣି ଥାନାରେ ଆଶ୍ରୟ ଦେଇଛନ୍ତି। ପୁରୁଷ, ମହିଳା ଓ ଶିଶୁଙ୍କୁ ମିଶାଇ ପ୍ରାୟ 80 ଜଣ ଚନ୍ଦାହାଣ୍ଡି ଥାନାରେ ଆଶ୍ରୟ ନେଇଛନ୍ତି। 3 ବର୍ଷ ତଳେ ଗୋଟିଏ ଗୋଷ୍ଠୀର ଝିଅ ଅନ୍ୟ ଗୋଷ୍ଠୀରେ ପ୍ରେମ ବିବାହ କରିବାକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା। ପୂର୍ବ ଆକ୍ରୋଶକୁ ନେଇ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଉପଜିଲ୍ଲାପାଳ, ଉମରକୋଟ ଏସ୍ଡିପିଓ ଓ ଚନ୍ଦାହାଣ୍ଡି ତହସିଲଦାର ଆଲୋଚନା ଜାରି ରଖିଛନ୍ତି। ତେବେ ଆକ୍ରମଣକାରୀଙ୍କୁ ଗିରଫ ନ କଲା ପର୍ଯ୍ୟନ୍ତ ଘରକୁ ଫେରିବନି ବୋଲି ଜିଦ୍ରେ ଅଟଳ ରହିଛନ୍ତି ଆକ୍ରମଣର ଶିକାର ହୋଇଥିବା ଲୋକେ।
ମୋର ଝିଅକୁ ନେଲା, ତାକୁ ମାରିଦେବି ହାଣିଦେବି ବୋଲିକି ସେଇଟା ରିସ ରଖିଛନ୍ତି। ବାଜା ମନା କଲେ ଆହୁରି ଗାଁରେ କ'ଣ ପାଇଁ ବାଜା ବାଜୁଛି ବୋଲିକରି ଆଜ୍ଞା ପିଲା ଛୁଆ ଟିପାମାନଙ୍କୁ ଆଣିକି ବଜଉଥିଲେ, ସେଇଟା ସହି ପାରିଲେ ନାହିଁ। ଆର୍ ଆସିକରି 3 ଦିନ 4 ଦିନ ହେଲା ଆଜ୍ଞା ଆମ ଘର ଦ୍ୱାର ହାଣ୍ଡି କୁଣ୍ଡି ସବୁ ବର୍ତ୍ତନ ବାସନ ଟିଭି ସିଡି ସାଇକେଲ ଫାଇକେଲ ସବୁ ଭାଙ୍ଗି ଦେଇଛନ୍ତି ଆଜ୍ଞା। ଆମକୁ ଖାଇବାକୁ ମିଳିବାର ନାହିଁ, କିଛି ନାହିଁ। ଆଜି 4 ଦିନ 5 ଦିନ ହେଲା ଆମେ ଥାନାରେ ଅଛୁ।
ଏ ଘଟଣା ଆଜିର ନୁହଁ, ଆଜିକି ପାଖାପାଖି 3 ବର୍ଷ ହେବ। ରାଜକୋଟ ଗାଁରେ ହରିଜନ ସମ୍ପ୍ରଦାୟର ସମସ୍ତ ପରିବାର ବର୍ଗକୁ ନିଆଁ ପାଣି ବାସନ୍ଦ କରିକିରି ସେ ଗାଁରୁ ପୁରା ସମ୍ପୂର୍ଣ୍ଣ ଭାବରେ ସମାଜର ମୁଖ୍ୟ ସ୍ରୋତରୁ ସବୁ ଦୂରେଇକି ରଖିଛନ୍ତି। ଆଉ ଗତ 2 ଦିନ ତଳେ ସେ ଗାଁରେ ସଂଘବଦ୍ଧ ଭାବରେ ଅସ୍ତ୍ରଶସ୍ତ୍ର ଧରିକିରି ଦଳିତ ବସ୍ତି ଉପରେ ଆକ୍ରମଣ କରାଗଲା, ସବୁ ପ୍ରକାର ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ 3 ଦିନ ହେଲା ଥାନାରେ ଆମର ଲୋକମାନେ ବହୁତ ହଇରାଣ ହରକତରେ ଆଶ୍ରୟ ନେଇଛନ୍ତି ଜୀବନ ବିକଳରେ। ଆଉ ଆଜିକି 3 ଦିନ ହେଲା ପୋଲିସର ହାତ ମଧ୍ୟ ଖାଲି ରହିଛି। ଯଦି ଅତି ଶୀଘ୍ର, ଅତିରୁ ଅତି ଶୀଘ୍ର ଯଦି ଦୋଷୀକୁ ଦଣ୍ଡବିଧାନ ନ କରାଯାଏ, ଗିରଫ ନ କରାଯାଏ, ଏହି ଆନ୍ଦୋଳନ ତୀବ୍ରତର ହେବ।